ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପଲକ୍ଷେ ଗୁଣୁପୁର ବ୍ଲକର ସମସ୍ତ ପଞ୍ଚାୟତରେ ଶ୍ରୀଜଗନ୍ନାଥ ଅର୍ପଣ ରଥ ପରିକ୍ରମା ଶେଷ ହୋଇଛି। 7 ଦିନ ଧରି ଗୁଣୁପୁର ବ୍ଲକର ସମସ୍ତ ପଞ୍ଚାୟତରେ ଅର୍ପଣ ରଥ ପରିକ୍ରମା କରି ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୁଆ ଓ ଅରୁଆ ଚାଉଳ ସଂଗ୍ରହ କରାଯାଇଥିଲା। ଆଜି ଭଜନ କୀର୍ତ୍ତନ ସାଙ୍ଗକୁ ଜୟ ଜଗନ୍ନାଥ ଧ୍ୱନିରେ ଗୁଣୁପୁର ବ୍ଲକ ଅନ୍ତର୍ଗତ ଚାଳକମ୍ପା ଗ୍ରାମ ପ୍ରକମ୍ପିତ ହୋଇଉଠିଥିଲା। କାରଣ ସମସ୍ତ ପଞ୍ଚାୟତରୁ ସଂଗୃହୀତ ଗୁଆ ଓ ଅରୁଆ ଚାଉଳକୁ ଚାଳକମ୍ପା ଜଗନ୍ନାଥ ମନ୍ଦିରରେ ରଖାଯାଇଛି। ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ବିଡିଓ, ବ୍ଲକ ଅଧ୍ୟକ୍ଷା ଝିଲି ଶବର, ବ୍ଲକ ଉପାଧ୍ୟକ୍ଷ ସୁଦର୍ଶନ ଶବର, ପ୍ରତି ପଞ୍ଚାୟତର ସରପଞ୍ଚ ଓ ହଜାର ହଜାର ଜଗନ୍ନାଥ ପ୍ରେମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଆଗାମୀ ସୂଚନା ପରେ ଏହି ସଂଗୃହୀତ ଗୁଆ ଓ ଅରୁଆ ଚାଉଳକୁ ପୁରୀ ଅଭିମୁଖେ ପଠାଯିବ ବୋଲି ବିଧାୟକ ଓ ବିଡିଓ ସୂଚନା ଦେଇଛନ୍ତି।
ଯେଉଁ ରହିଅଛି ଆମର ପୁରୀ ଜଗନ୍ନାଥ ମନ୍ଦିରରେ ହେବ 17 ତାରିଖ ଦିନ। ସେଥିସକାଶେ ସବୁ ସମଗ୍ର ରାଜ୍ୟରେ ସବୁ ବ୍ଲକକୁ ଆମକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା ଯେ ପ୍ରତ୍ୟେକ ଘରୁ ଆମର ଚାଉଳ ଆଉ ଗୁଆ ସଂଗ୍ରହ କରାଯାଇ ତାକୁ ପୁରୀ ପଠାଯିବ। ତ ବର୍ତ୍ତମାନ ଆମର 5 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଥିଲା ଏଟା ଚାଉଳ ଗୁଆ ମାନେ ସଂଗ୍ରହ କରିବା ପାଇଁ ସମୟ ଦିଆଯାଇଥିଲା, ଯେଉଁଟାକି ଆଜି ଆମର ମାନେ ସମ୍ପୂର୍ଣ୍ଣ ହୋଇଛି। ବର୍ତ୍ତମାନ ସେଇ ସବୁ ଯେଉଁ ଜିପିରୁ ଆମର ଚାଉଳ ଆଉ ଗୁଆ ଆସିଥିଲା, ତାକୁ ଆମେ ଚାଲକମ୍ବା ମନ୍ଦିରର ଜଗନ୍ନାଥ, ଚାଲକମ୍ବାର ଜଗନ୍ନାଥ ମନ୍ଦିରରେ ସେଟାକୁ ରଖିବୁ। ଦେନ୍ ଯେବେ ଆମକୁ ଇନଷ୍ଟ୍ରକ୍ସନ୍ ଦିଆହେବ, ସେଇଟା ସେଇ ହିସାବରେ ଆମେ ସେଟାକୁ ପୁରୀକୁ ପଠାଇବୁ। ଆଉ 17 ତାରିଖ ଦିନ ମାନେ ଆମର ଯେଉଁ ପରିକ୍ରମା କାର୍ଯ୍ୟକ୍ରମ ରହିଛି, ତାର ଲାଇଭ୍ ଟେଲିକାଷ୍ଟଟା ଏଇ ମନ୍ଦିରରେ ଆମେ ଦେଖେଇବୁ। ସେଇଟା ପାଇଁ ସବୁ ପ୍ରସ୍ତୁତି ଜାରି ରହିଛି। ଧନ୍ୟବାଦ।
17ରେ ଯେଉଁ ପୁରୀ ପରିକ୍ରମା ଜଗନ୍ନାଥ ମନ୍ଦିରରେ ହେବ, ସେଥିପାଇଁ ପ୍ରତ୍ୟେକ ବ୍ଲକରେ ରଥ ବୁଲୁଛି, ଜଗନ୍ନାଥଙ୍କର ରଥ ବୁଲୁଛି, ପ୍ରଭୁ ଜଗନ୍ନାଥଙ୍କର। ଆମ ଗୁଣୁପୁର ପଞ୍ଚାୟତ ସମିତି ଆନୁକୂଲ୍ୟରେ ଆମର ଏଠି 7 ଦିନ ଧରି ପ୍ରତ୍ୟେକ ଜିପିର ପ୍ରତ୍ୟେକ ଗାଁକୁ ଆମେ ରଥ ବୁଲା ହେଇଛି। ଆମର ଏଠି ସମସ୍ତ ଜଗନ୍ନାଥ ପ୍ରେମୀମାନେ ସମସ୍ତେ ଏଥିରେ ସହଯୋଗ କରିଛନ୍ତି। ସମସ୍ତେ ଅତି ଆନନ୍ଦର ସହିତ ଗାଁକୁ ବୁଲି ବୁଲି ମାନେ ଭିକ୍ଷା ମାଗିଛନ୍ତି, ମାନେ ଆପଣଙ୍କର ଗୁଆ ଚାଉଳ ଲୋକମାନେ ଦେଇଛନ୍ତି। ସେଟାକୁ ଆଜି ଆମେ ଚାଲାକାମ୍ବା ଗ୍ରାମରେ ଯେଉଁ ଜଗନ୍ନାଥ ମନ୍ଦିରଟି ଅଛି, ସେଠି ଆମେ ତାକୁ ଅର୍ପଣ କରିବାକୁ ଆସିଛୁ। ଏଠି ବିଭିନ୍ନ ପ୍ରକାର ପ୍ରସେସନ୍ ଚାଲିଥିଲା। ବିଭିନ୍ନ ଆମର ଜଗନ୍ନାଥ ଭକ୍ତଙ୍କର ସମସ୍ତଙ୍କର ମିଳିତରେ ଆମେ ଆଜି ପ୍ରସେସନ୍ କରିକି ଆଣିଲୁ ପ୍ରଭୁ ଜଗନ୍ନାଥଙ୍କୁ। ଆଉ ଏଠି ଆମେ ପ୍ରଭୁ ଜଗନ୍ନାଥ ମନ୍ଦିରକୁ ଯାଇ ସେ ଯେଉଁ କଳସକୁ ମାଲ୍ୟ କ'ଣ ସେଟା ଆଜ୍ଞାମାଳ ନେଇ ଆସିଲୁ। ଆଉ ସେଥିରୁ ବର୍ତ୍ତମାନ ଆମେ ସମସ୍ତ ଯେତିକି ସବୁ କଳସୀ ସବୁ ରଖାହେଇଛି, ସେଥିରେ ଯେଉଁ ଚାଉଳ ସବୁ ଅଛି, ସେ ସବୁକୁ ଆମେ କିଭଳି ଭାବରେ ଜଗନ୍ନାଥଙ୍କ ପ୍ରେରିତ କରିବୁ, ଆଉ ସେ ପ୍ରକାର ଉଦ୍ୟମ ସବୁ ହେଇଛି। ଆଜି ଆମର ଏଠି ପଞ୍ଚାୟତ ସମିତି ଯାହା ସବୁ ଆନୁକୂଲ୍ୟରେ କରିଥିଲା, ଯେଉଁ ପର୍ବ ସବୁ ଯାହା ସବୁ ରଥ ପରିକ୍ରମା କରିଥିଲା, ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆମର ଗୁଣୁପୁରର ବହୁତ ଭଲ କାମ କରିଛନ୍ତି। ତାଙ୍କର ସହଯୋଗରେ ଆମର ବା ସମସ୍ତ ଜନସାଧାରଣଙ୍କର ସହଯୋଗରେ, ପଞ୍ଚାୟତବାସୀଙ୍କର ସହଯୋଗରେ ଆମର ଏ ରଥ ପରିକ୍ରମା କାର୍ଯ୍ୟକ୍ରମଟି ଆଜି ଶେଷ ହୋଇଛି। ଆଉ ଆଜି ଆମେ ଏଇଟା ଅର୍ପଣ କରିବାକୁ ଆସିଛୁ ଏଇ ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର ଚାଲକାମ୍ବାରେ ଆଜି ଅର୍ପଣ କରିବୁ। ଆଉ ବର୍ତ୍ତମାନ ଏତିକି କାର୍ଯ୍ୟକ୍ରମ। ଆଉ ଏଇଠି କଲା ପରେ ଆମେ ପୁରୀ ଅଭିମୁଖେ ଆମର ଯାତ୍ରା ଆରମ୍ଭ ହେବ। ଧନ୍ୟବାଦ।
ଗୁଣୁପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିଭୁ ପ୍ରଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।